ଦେବେ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା। ଏ କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘରେ କହିବା ପାଇଁ ଯେ କି ଯେତେ କଷ୍ଟ ହେଉଛି ଆପଣ ବୁଝିପାରୁଥିବେ। ଡ୍ରାଇଭର ଦୁଃଖ, ଯେ ପ୍ରକୃତ ଡ୍ରାଇଭର, ସେ ଡ୍ରାଇଭର ସମାଜ ପାଇଁ ସଂଗ୍ରାମ କରିଛି, ଡ୍ରାଇଭର ମହାସଂଘ ଜରିଆରେ ଜଡ଼ିତ ଅଛି। କିଛି ଅଣ ଡ୍ରାଇଭର ଆମ ସଂଗଠନରେ କିଛି ବିଭ୍ରାଟ କରିବା ପାଇଁ ଏ ଦଳ ସେ ଦଳ କହି, ଇଏ ରାଜନେତା ସେ ରାଜନେତା କହି ଆମ ଡ୍ରାଇଭର ସମାଜକୁ ତଳେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ନିଷ୍ପତ୍ତି ନେଇଛି, ଆମର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମର ହକ୍ ଅଧିକାର ଏଇଟା ନିହାତି ଆବଶ୍ୟକ। ଏଇଟା ବି ଆମର ବିରୋଧୀ ଦଳରେ ଥିବା ଯିଏକି MLA ପଦରେ ଥିଲେ ମୋହନ ମାଝୀ ମହୋଦୟ, ବର୍ତ୍ତମାନ ଜଗନ୍ନାଥଙ୍କର ଅପାର କୃପାରୁ ଏ ଡ୍ରାଇଭରଙ୍କର ଯେଉଁ ଦୁଃଖ ତାଙ୍କର କଣ୍ଠରେ ପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି, ରାଜଗାଦିରେ ବସିଛନ୍ତି। ତାଙ୍କ ପାଖରେ ଆମ ଡ୍ରାଇଭରର ସମସ୍ୟା ନିଶ୍ଚିତ ଭାବରେ ହୃଦୟ ସ୍ପର୍ଶ। କିନ୍ତୁ ଆମେ ବୁଝିପାରୁନୁ ଏ ଡ୍ରାଇଭର ସମାଜକୁ ଏତେ ଭୂତେଇବା ସରକାରଙ୍କର ଏଇଟା କେଉଁ ଟାଇପ୍ର କାମ?
କିଏ ଶୁଣୁନାହାନ୍ତି, କ'ଣ ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ,
କୌଣସି ରାଜନୈତିକ ପ୍ରଣୋଦିତ ରହୁଛି କି, ଉଦ୍ଦେଶ୍ୟ କିଛି ରହୁଛି କି ପଛରେ?
ନା ନା ଆଜ୍ଞା, ଆପଣ ଦେଖନ୍ତୁ, ଆମେ ଯେତେବେଳେ ଡ୍ରାଇଭର ଗାଡ଼ି ଚଲେଇଲା ବେଳେ ଯେ ପ୍ରକୃତରେ ଗାଡ଼ିରେ ବସିକିରି ଯାଇଥିବା ଲୋକ ସେ ଅନୁଭବ କରେ ଡ୍ରାଇଭରଟି କିପରି ଭାବେ ଡିସିପ୍ଲିନ୍ ଭାବେ ଆଲୋଚନା କାହା ସାଙ୍ଗରେ ନାହିଁ, ସ୍ଥିର ମନ ମସ୍ତିଷ୍କରେ ଯେ ଗାଡ଼ି ଚଲେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛି। ସେଇ ରାଜନେତାମାନେ ପ୍ରକୃତରେ ଯଦି ଡ୍ରାଇଭର କ'ଣ ଜାଣନ୍ତେ, ବିଧାନସଭାରେ ଯେତେବେଳେ ଡ୍ରାଇଭର 147 ଆସନରେ ବିଧାନସଭାରେ ବସୁଥିବା ରାଜନେତା ତାଙ୍କ ଡ୍ରାଇଭର କ'ଣ ଖାଇଲେ କି ନାହିଁ ସେମିତି ଗଣମାଧ୍ୟମ ଜରିଆରେ ଜନସାଧାରଣ ଦେଖିଥିଲେ। କିନ୍ତୁ ଆଜି ଆମର ଡବଲ ଇଞ୍ଜିନ୍ ସରକାର, ଯେଉଁଠି ଆମ ଓଡ଼ିଶାରେ ରାଜନେତାମାନେ ବାଇଟ୍ ଦେଇ ବାହା ବାହା ନେଉଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଆଇଛନ୍ତି, ମାନେ ଦେଶକୁ ଓଲଟେଇକି ଥୋଇଦେବେ। ତ ଡ୍ରାଇଭର ସମାଜ ପାଇଁ କିଛି ତାଙ୍କ ମନ ଭିତରେ ପ୍ରଶ୍ନ ବି ନାହିଁ। ଯେତେବେଳେ ଆମେ ରାଜରାସ୍ତାରେ ବାର ବାର ଯାଇକରି ପହଞ୍ଚୁଛୁ, ଯେ ସରକାରଙ୍କ ତରଫରୁ କି ବିରୋଧୀ ଦଳ ତରଫରୁ କେହି ବି ଆମ ପାଖରେ ପହଞ୍ଚୁନାହାନ୍ତି। ମାନେ ଡ୍ରାଇଭର କ'ଣ ସମସ୍ତଙ୍କର ପୋଇଲି ପୁଅ?
ଆପଣ ଭାବୁଛନ୍ତି ଏଠି ଧର୍ମଘଟରେ ବସିବା ଦ୍ୱାରା ଡବଲ ଇଞ୍ଜିନ୍ ସରକାର ଆପଣଙ୍କୁ ଆପଣଙ୍କ ଦାବି ଗୁଡ଼ିକ ପୂରଣ କରିବ?
ନିଶ୍ଚିତ ଭାବରେ ଆମେ କହି ରଖିବୁ, ଡ୍ରାଇଭରଙ୍କର ଯିଏ ନେତା ସିଏ ବି ତାକୁ ଜଗନ୍ନାଥ ଗଢ଼ିଛନ୍ତି। ଆମର ସଂଘରେ ପ୍ରତ୍ୟେକଟି ଭଏସ ପିନ୍ ନମସ୍କାର ଜୟ ଜଗନ୍ନାଥ। ଆଉ ସେଇ ଜଗତର ନାଥ ଜଗନ୍ନାଥଙ୍କ ଉପରେ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ସିଦ୍ଧ ବଳଦେବଙ୍କ ଉପରେ ଆମର ପୂର୍ଣ୍ଣ ଭରସା ଅଛି। ଆମେ ନିଜେ ଶାନ୍ତିରେ ସମର୍ପିତ ଦେବୁ ଜୀବନକୁ, କିନ୍ତୁ ଆମେ ଯେତେବେଳେ ଅଶାନ୍ତିରେ ଜୀବନ ହରାଇବା ଅପେକ୍ଷା ଶାନ୍ତିରେ ବସି ଜୀବନ ହାରିଦେବା ଭଲ। କାହିଁକିନା ଆମେ ଆମର ପ୍ରଶାସନ ସାର୍ମାନଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାର ସରକାର ସ୍ତରର ଅଫିସରମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇବୁ। ଡ୍ରାଇଭର ଦୁଃଖ ବୁଝୁଛନ୍ତି, ଡ୍ରାଇଭରକୁ ସୁରକ୍ଷା ଦେଇଛନ୍ତି। କାହିଁକିନା ଆଜି ସମାଜରେ ଯେଉଁ ଦଳ ବଳ ନିର୍ବିଶେଷରେ ଯେଉଁ ଦଳରେ ଲଢ଼େଇ ଚାଲିଛି, ଡ୍ରାଇଭର ସମାଜକୁ ଭାଙ୍ଗିବା ପାଇଁ କିଛି ତାଙ୍କର ଯୋଜନା ବି ଚାଲିଛି। କାହିଁକିନା ଆମେ ଏଇଥିରୁ ସ୍ପଷ୍ଟ ହେଉଛୁ ଯେ ଆମ ପାଇଁ ମାନେ ଯଦି ବାହାନାବାଜି, ଆମେ ଆମକୁ ଲଲିପପ୍ ଦେଇ ଚାଲିଛନ୍ତି। ଆମେ ଏଥର ଆଇସ୍କ୍ରିମ୍ ଖାଇବା ପାଇଁ କାଠି ଖୋଳୁଛୁ, ସେ କାଠିରେ କ'ଣ କେମିତି ମସଲା ଗୋଳା ହେବ ଆମ ରାଜ୍ୟ ସଭାପତି ଫେଣ୍ଟୁଛନ୍ତି। ଆଉ ସେ ମସଲାରେ ଆଇସ୍କ୍ରିମ୍ ଧରେଇ ଦେବେ। ସରକାର ଯେତେବେଳେ କାଠି ପାଉଥିବେ ସେତେବେଳେ ବୁଝିପାରିବେ ଡ୍ରାଇଭର କିଛି ବି କରିପାରନ୍ତି।